ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଟକିଂ ଷ୍ଟାର ହାପିର ଆଉ ଏକ ରାତ୍ରିକାଳୀନ ଛୋଟ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତେବେ ସାଙ୍ଗମାନେ, ଆଜି ରାତ୍ରିକାଳୀନ ଫିଷ୍ଟ ଆମର ଚାଲିଛି ବର୍ତ୍ତମାନ। ସେଥିପାଇଁ ମୁଁ କହିଲି ରାତ୍ରିକାଳୀନ ଭିଡ଼ିଓ। ତାର ଅର୍ଥ ଆମେ ଆଜି ରାତିରେ ଜଙ୍ଗଲ ମଧ୍ୟରେ ଫିଷ୍ଟ କରୁଛୁ। ଟୋଟାଲ ସବୁଆଡ଼େ ସୁନସାନ। ଦେଖନ୍ତୁ, ଆମର ଗାଁ ପିଲାମାନେ ଆମେ କେମିତି କ'ଣ ଫିଷ୍ଟ କରୁଛୁ ପୁରା ଜଙ୍ଗଲ ମଧ୍ୟରେ, ଆଉ ପୁରା ଚାରିଆଡ଼େ ଅନ୍ଧାର, କିନ୍ତୁ ଆମ ଫିଷ୍ଟ ଚାଲିଛି, ମୋବାଇଲ ଲାଇଟ୍ରେ ଫିଷ୍ଟ ଚାଲିଛି। ସେଥିପାଇଁ ମୁଁ କହିଲି ରାତ୍ରିକାଳୀନ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଦେଖନ୍ତୁ, ମୋବାଇଲ ଲାଇଟ୍ରେ ସବୁଆଡ଼େ ପୁରା ଘନ ଅନ୍ଧାର। ଆମର ଚାଲିଛି ଏପଟେ ଚିକେନ୍ ପାଇଁ କଟାକଟି ଚାଲିଛି, ଆଳୁ ଆଉ ପିଆଜ କଟାକଟି ଚାଲିଛି। ପୁରା ଅନ୍ଧାର ସବୁଆଡ଼େ। ସାଉଣ୍ଡ ଆପଣମାନେ ଶୁଣି ପାରୁଥିବେ, ପୁରା ରାତିର ଯେଉଁ ସାଉଣ୍ଡଟା ଆସେ। ଏପଟେ ଚୁଲି ଲାଗିଯାଇ ସାରିଛି, ଆମର ରୋଷେଇ ପାଇଁ ଚାଲିଛି। ଏବେ ଆଳୁ ଟିକେ ଭଜା ହେବ, ସେଥିପାଇଁ ତେଲ ଜରା ହେଲା। ଆଳୁ ଏପଟେ କଟାକଟି ଚାଲିଛି। ଏବେ ସାଙ୍ଗମାନେ, ଆଜିର ଏଇ ଫିଷ୍ଟ କରିବାର ଅଭିପ୍ରାୟ କ'ଣ ନା, ଆମେ ଆଜି ଗଣେଶ ପୂଜା ରହିଲା 2 ଦିନ। ତେଣୁ ପିଲାମାନେ ଆମର ଗୋଟେ ନିଛାଟିଆ ଜାଗାରେ ଏଥର ଗଣେଶ ପୂଜା ହେଉଛି, ନିରୋଳା ଜାଗା, ଗାଁର ଶେଷ ମୁଣ୍ଡରେ। ସେଠି କିଛି ଜଙ୍ଗଲ ବି ଆମର ରହିଛି। ତେଣୁ ଆମେ ଭାବିଲୁ ଆଜି ଗୋଟେ ଛୋଟ ଫିଷ୍ଟ କରିଦେବୁ। ସେଇ ଯେଉଁ ଟେଣ୍ଟ ଆମର ବନ୍ଧା ହେଇଛି, ତା ପଛପଟେ ଛୋଟ ଜଙ୍ଗଲ ଅଛି, ସେଇଠି ହିଁ ଆମେ ଫିଷ୍ଟ କରୁଛୁ ସବୁ ସାଙ୍ଗମାନେ ମିଶିକି। ଦିନରେ ହେଇପାରିଥାନ୍ତା, କିନ୍ତୁ ରାତିର ମଜା ଟିକେ ଅଲଗା। ପିଲାମାନେ କହିଲେ ନାଇଁ, ଆମେ ଅନ୍ଧକାରରେ ଆଜି ଟିକେ ଫିଷ୍ଟ କରିବା। ସେଥିପାଇଁ ଏଇ ପ୍ରସ୍ତୁତି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ ଭଲ ଲାଗିବ ଏବଂ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଦେଖନ୍ତୁ ଆଜିର ଏଇ ଫିଷ୍ଟଟି କେମିତି କ'ଣ ହେଉଛି ଆଉ ବ୍ଲଗ୍ଟି କେମିତି କ'ଣ ରହୁଛି। କେତେ ଜୋର ପୁରା ହୁତୁ ହୁତୁ ହେଇଗଲାଣି। ଆଉ ଜାଳ ଭଙ୍ଗା ଚାଲିଛି ଅନ୍ଧାରରେ। ଜାଳ ଟିକେ ସର୍ଟ ପଡ଼ିଲା, ଆମର ଅଲରାଉଣ୍ଡର ଦେବେନ୍ଦ୍ର ଜାଳ ନେଇ ଆସିଲେ କେଉଁଠୁ, ଭଙ୍ଗା ଚାଲିଛି। ରୋଷେଇ ତ ଆମର ପିଆଜ କଷା ହେଉଛି ବର୍ତ୍ତମାନ, ପିଆଜ ଚିକେନ୍ ପଡ଼ିବ। ଆଶିଷ, ରାତିରେ ଆ ପୂର୍ବରୁ କେବେ ଫିଷ୍ଟ କରିଥିଲ କେଉଁଠି ଆଶିଷ? ରାତିରେ ହେଇଛି? ମାନେ ଖାଲି ଲାଇଟ୍ ରାତିରେ କରିଛ, କିନ୍ତୁ
ଏମିତି ହେଇନି।
ଏମିତି ମୋବାଇଲ ଲାଇଟ୍ ହେଇଛି କ'ଣ?
ପ୍ରଥମ।
ହେଇଥିବ, ମାନେ କ'ଣ ଲାଇଟ୍ ଫାଇଟ୍ ଥିବ, ହେଇଥିବ।
ମୋବାଇଲ ଲାଇଟ୍।
ଆମେ କରିଥିଲୁ 12ଟା 2ଟା ରାତି।
ଅନ୍ଧାରେ?
ଅନ୍ଧାର ମାନେ କିଟିକିଟିଆ ଅନ୍ଧାର, ସେ ପୁଣି ଶୀତ ଦିନେ।
ଗୋଟେ ଗୋଟେ ଫିଷ୍ଟ ହେଇଥିଲା।
ବାଲିଆ ସ୍କୁଲ ପଛପଟେ।
ମାନେ କିଛି ଲାଇଟ୍, ଖାଲି ମୋବାଇଲ ଲାଇଟ୍ରେ?
ଖାଲି ମୋବାଇଲ ଲାଇଟ୍।
ଆମର ଥରେ ବର୍ଷ
ଏଇ ଚୁଲିରେ, ଜାଳ ଚୁଲି?
ହଁ, ସେ ବର ଗଛ ଯୋଉ ଚାକୁନା ଗଛ ମୂଳେ ଖୋଳିଲୁ, ବାଲିଆ ଘାଣ୍ଟ କଲୁ, ଖାଇଲୁ ବାଲିଆଟା।
ଆମର ବି ଥରେ ହେଇଥିଲା।
କୋଉଠି?
ପୂଜା, ଗଣେଶ ପୂଜା ମନେ ଅଛି ପକା, ସେଇ ନଳା ପାଖରେ। ନଳା ପାଖରେ ବର୍ଷେ କରେ ରାସ୍ତା କଡ଼ ଖୋଳି କରେ।
ସେଟା ଗଣେଶ ପୂଜା ପରେ ବୋଧେ।
ସେଟା ଗଣେଶ ପୂଜା ପୂର୍ବ ଦିନ।
ହଁ, ସେଠି ତ ଲାଇଟ୍ ନାହିଁ, ଲାଇଟ୍ ଏଇ ମୋବାଇଲ ଲାଇଟ୍ ଟର୍ଚ ମାରିକି କରିଥିଲେ। ଏବେ ତ ଆମ ହାତରେ ଟର୍ଚ ବି ନାହିଁ ନା କ'ଣ? ଦେଖ, ଅନ୍ଧାରରେ କେମିତି କ'ଣ ରୋଷେଇ ଲାଗୁଛି ଦେଖାଯିବ ନା କ'ଣ ଦେବା?
ଅନ୍ଧାରିଆ ଚିକେନ।
ଆଁ?
ଅନ୍ଧାରୁଆ ଚିକେନ।
କ'ଣ?
ଅନ୍ଧାରୁଆ ଚିକେନ।
ଅନ୍ଧାରୁଆ ଚିକେନ।
ଅନ୍ଧାରୁଆ ଚିକେନ।
ଏବେ ମସଲା ସବୁ ଆମର ପଡ଼ିଗଲା, କଷା ଚାଲିଛି ମସଲା। ଆଶିଷ ତାଙ୍କର ଟମାଟୋ କାଟିକି ପକେଇଲେଣି। ସେତିକି ପାଣି ଥାଉ, ସେ ତା ଛାଁକୁ। ଧୀରେ ଧୀରେ ଫିଷ୍ଟ ଆମର ଯେତେ ଆଗକୁ ବଢ଼ି ବଢ଼ି ଚାଲିଛି, ରାତି ସେତେ ବଢ଼ି ବଢ଼ି ଚାଲିଛି।
ଦିନ ଗଡ଼ି ଚାଲିଛି, ବେଳ ଗଡ଼ି ଚାଲିଛି।
ରାତି ସରୁନି କି ଆମର ଫିଷ୍ଟ ସରୁନି। ଦେଖାଯାଉ ଏଠି ରାତି ଜିତୁଛି କି ଆମର ଫିଷ୍ଟ ଜିତୁଛି, କିଏ ଆଗ ସରୁଛି।
ଚିକେନ ମାରିଦେବା ଫାଷ୍ଟ, ତାପରେ ପଛେ ମିଟ୍ ମାରିବା।
ଆମ ଚିକେନ୍ ଥୁଆ ହେଇଥିବ, ସିଏ ଆମକୁ ଚିକେନ୍ କରିବ, ସିଏ ନେଇକି ଘୋଷାରି ଘୋଷାରି ତା ପରିବାରକୁ ଦବ ଆଉ କହିବ ଆଜି ଚିକେନ୍ ଆସ।
ଚିକେନ।
ଆଁ?
ଆମ ଚିକେନ ଥୁଆ ହେଇଥିବ।
ତାଙ୍କର ସେ ବାଘ ପରିବାର ଚିକେନ୍ ଆଉ କ'ଣ। ସେମିତି କୁହ ନା, ସତ୍ୟ ସତ୍ୟ ଯଦି ପଳେଇ ଆସିଲା ବାଘ ଗଲା। ବାଘ ହେଲେ ଆସିକି ଆଗେ ଧରିବ, ଆମେ ଛାଡ଼ିକି ଚାଲିଲୁ ଆଉ।
ପାଣି ଏତେ କାହିଁ ଦେଇଦେଲ?
ନିଆଁ ଯୋଉ ରେଟ୍ ଜଳୁନି।
ହଁ, ସେ ମରିଯିବ ପାଣି ଯେ।
ଚିକେନ କଷିବା ଆଜି ଅଧଘଣ୍ଟା।
ଅଧଘଣ୍ଟା କଷିବ?
ହଁ।
ଆମର ଦେଖନ୍ତୁ ରୋଷେଇଆ ଭାଇ, ଦେଖିଲେ ଗମ ଗମ ଝାଳ ବାହାରିଲାଣି ତାଙ୍କ ପାଖରୁ। ଦେଖନ୍ତୁ, ରୋଷେଇ ଜାଣିପାରୁଥିବେ କେଉଁ ରେଟ୍ରେ ହେବ। ଆଉ ଦେବା ଆମର ଆସି ପହଞ୍ଚି ଗଲାଣି। ଦେବା, ଏ ଭଲ ଲାଗୁନି ରାତିରେ ଏଇ ଫିସ୍ଟା? ଭଲ ଲାଗୁନି ବିନା ଲାଇଟ୍ରେ, ମୋବାଇଲ ଲାଇଟ୍ରେ, ନାଇଁ କି? ଜଙ୍ଗ
ବିଲରୁ ଗେଣ୍ଡା ଆଣିବୁ କରି ଖାଇବା।
ଗେଣ୍ଡା କ'ଣ ଖାଇବା ଆମେ? କ'ଣ ଇଏ ଗେଣ୍ଡା ସବୁ କ'ଣ କେଉଁମାନେ ଖାଆନ୍ତି ନା?
ହାଏ ଫ୍ରେଣ୍ଡସ୍, ଆମେ ଆଜି କରୁଛୁ ଗେଣ୍ଡା ତରକାରୀ। ଆପଣମାନେ ତ କେବେ ଖାଇନଥିବେ।
ଆସନ୍ତୁ ଆମ ସାଥିରେ ଖାଇବା। ନାଇଁ, ଯେଉଁ ଆମର ଗେଣ୍ଡା ସବୁ ସେପଟେ ଖାଆନ୍ତି ବା, ଯେଉଁ ଚିନ୍ ଫିନ୍ରେ ନା?
ସବୁଆଡ଼େ ସବୁ ଜିନିଷ, ଯାହା ଯୁଆଡ଼େ ଯୋଉ ଜିନିଷ ଖାଇବେ।
ନାଇଁ, ସେମାନେ ସବୁ ପୋକ ଜୋକ ଗେଣ୍ଡା ଫେଣ୍ଡା ସବୁ ଖାଆନ୍ତିନି, ଯେଉଁ ଚୀନ ଲୋକ ସବୁ ନୁହେଁ କି?
ତାଙ୍କର କୋଉ ଜିନିଷ ବାକି ଅଛି?
ତାଙ୍କେ ଚୀନ ସେ କଙ୍କଡ଼ା, ବିଛା କଙ୍କଡ଼ା ନେଇ ଖାଇଦେବେ।
ସେମାନେ ସେ ଗେଣ୍ଡା ଫେଣ୍ଡା ସବୁ ଖାଇଦେବେ ନା? ସେ କ'ଣ ଏମିତି ତରକାରୀ କରି ଖାଉଥିବେ ଗେଣ୍ଡା ଫେଣ୍ଡା?
ଗେଣ୍ଡା କହିବେ ନା?
ଆଉ ଗେଣ୍ଡାକୁ
ସ୍ନେଲ୍। ସ୍ନେଲ୍।
ନାଇଁ, ସିଏ କ'ଣ ଏମିତି ମସଲା କଷିକି ଖାଉଥିବେ?
ନା ନା।
ଆଉ?
ସିଝେଇ ଦେ, ଖାଇଦେବେ।
ତାଙ୍କର ସବୁ ସୋୟା ସକ୍ସ ଫୋୟା ସକ୍ସ ମାରିକି ତାଙ୍କର କ'ଣ ଢାଳି ଢୋଳି ଗୋଟା ଯୋଉ ଅକ୍ଟୋପସ୍ ଟିପା ମାରିକି ଏମିତି ଏମିତି ଖାଉଥିବ, କାମୁଡ଼ି ଦବ।
କାମୁଡ଼ି ଦବ କ'ଣ, ଯୋଉ ମାନେ ଏମିତି ଯୋଉ ଆଣନ୍ତି, ଯୋଉଥିରେ କ'ଣ ଚାଉମିନ ଚାମଚ ନୁହଁ, ସେ ଯୋଉ ଯୋଡ଼ା ଚାମଚ, ହଁ, ସେ ଷ୍ଟିକ୍ରେ ସବୁ ଆଣି ପୁରା ଜିଭ ଆଗରେ ଥୋଇଦେବ।
ଆଉ ଗୋଟେ ଲୋକଟା ଦିଟା ଅଛନ୍ତି, କଣଟା ଏତିକି ସୋଦୁଅ ଆଣୁଛନ୍ତି, ରଖିଦଉଛନ୍ତି ସୋଦୁଅ, ତାକୁ ଏମିତି ଏମିତି କରି ଏମିତି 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 ଖାଇଯାଉଛନ୍ତି। ସୋଦୁଅ ଏତିକି ଖଣ୍ଡେ ଆଣୁଛନ୍ତି।
ଆଉ ସିଏ ତ ସେଇଥିରେ ସବୁ ତାଙ୍କ ମାନେ ସେୟାକୁ ସବୁ ଖାଇକି ତାଙ୍କ ମାନେ ମାଇଣ୍ଡଟା କେତେ କହିଲ?
ଚୀନ।
ଚୀନରେ ଏଇଟା
ଏଜୁକେସନ କଣ୍ଟ୍ରି ଫାଷ୍ଟ ଚୀନ।
ଏଜୁକେସନ୍ ଆଉ ସେମାନଙ୍କ ଯୋଉ
ଭଲ ମାନେ କ'ଣ କଲ, ଭଲ ମାନେ ଇଏ ଆମର ବଜେଟଟା, ଯୋଉ ବଜେଟ୍ କଲେ ଆମର ଯୋଉ ଇକୋନୋମିଟା ଚୀନ ଅଧିକା ନା।
ଯେମିତି ତାଙ୍କର ବି ସେ ମାନେ କ'ଣ କହିଲ, କେହି କାହା ଉପରେ ନିର୍ଭରଶୀଳ ନୁହଁ, ମାନେ ଗୋଟେ ପରିବାରର ସମସ୍ତେ।
ଏଡ଼ିକିଟା ବି ସେ ତାଙ୍କୁ ଫ୍ୟାନ, ଟିଭି ଫିଭି ସବୁ କରିକି ତମକୁ ଦେଇଦବ।
ଫ୍ୟାନ, ଟିଭି ସବୁ ସଜାଡ଼ି ଦବ। ତାପରେ ନାଇଁ, ଯେତିକ ଦେଖିବ ନୂଆ ନୂଆ ଡିଜାଇନ ସବୁ ଖେଳନା, ଯେତେ ଯନ୍ତ୍ରପାତି ସବୁ ମେଡ୍ ଇନ୍ ଚାଇନା, ଚାଇନା ନା?
ତାଙ୍କୁ ଯଦି ଗୋଟାଏ କାଟି ଖାଇବା, ଆମର ଆହୁରି ବୁଦ୍ଧି ବଢ଼ିବ।
ଚାଇନା ଲୋକ କାଟିକି ଖାଇଦେଲେ ଆମର ବୁଦ୍ଧି ବଢ଼ିଯିବ। ନାଇଁ, ତାଙ୍କର ମେଣ୍ଟାଲିଟି ଏତେ ଷ୍ଟ୍ରଙ୍ଗ କ'ଣ ପାଇଁ ଆଉଛି? ସେ ଖାଉଛନ୍ତି ପୋକ ଜୋକ ବୋଲି ଆଉ
ନୂଆ ଇନଭେଣ୍ଟ କରିବାକୁ ଦେଖଲା।
ନାଇଁ, ନୂଆ ଚିନ୍ତାଧାରା ଏତେ ତାଙ୍କ ମୁଣ୍ଡକୁ କେମିତି ଆଉଛି?
ଆମର କ'ଣ ଏଇଠି ଖାଲି ରହିଲେ, ଖାଲି ଯୋଉଠି ପଥର ଥୋଇଦେଲେ, ଏଇ ଠାକୁର ସେଇଥିରେ ଲାଗିଲେ, ଏଇ ଠାକୁର କାମ ତାଙ୍କର।
ଠାକୁର ନାଇଁ।
ଏଜୁ
ଆମର ଚିନ୍ତାଧାରା କ'ଣ? ଆମେ ବିଲରୁ ଆଇଲେ କି କାମରୁ ଆଇଲେ, ଖାଇଲେ ପିଇଲେ, ଚାଲ ଯିବା ଶୋଇବା, ଶୋଇଲେ। ତାଙ୍କର କ'ଣ ଭାଇ, ତାଙ୍କର ଚାଲିଲା ତାଙ୍କର କାମ, ହତିଆର ହାତ ହତିଆର ଚାଲିଲା ତାଙ୍କର କାମ।
ଆଉ ଚିକେନ୍ ବର୍ତ୍ତମାନ ଆମର ପଡ଼ିଲା, ସେ ଗୋଟେ ପଡ଼ିଲା ତ। ଆଚ୍ଛା, ଥାଉ ଥାଉ, ପଡ଼ିବ। ଜଙ୍ଗଲ ମଝିରେ କରୁଛ ନା, ଗୋଟେ ପିସ୍ ଯାହାହେଲେ ଯିବା ଦରକାର। ପଡ଼ିଲା, ଭଲ ହେଇଛି, ଆଉ ସବୁ ଇଏ କରନି। ସେଥିରେ ବି ଅଛି ଦୁଇ ଜାଗା ନା? ଦେଖି ଚିଡ଼ିଯିବ, ଛିଡ଼ିଯିବ ଯଦି। ଚାଲିଛି ଆମର ଜଙ୍ଗଲ ମଝିରେ ଫିଷ୍ଟ, ଆପଣମାନେ ଦେଖିପାରୁଥିବେ। ସମସ୍ତେ ଶୁଣିଲା ମାନେ ମାନେ ଯେତିକ ଭିଉଅର୍ସ ସବୁ ଅଛନ୍ତି, ସେ ଦେଖିଲେ ଭାବୁଥିବେ ଇଏ କ'ଣ ପାଗଳ ଫାଗଳ ନା କ'ଣ, ରାତି ଅଧରେ କ'ଣ ଫିଷ୍ଟ କରୁଛନ୍ତି, କ'ଣ ଜାଗା ମିଳିଲାନି ନା ଲାଇଟ୍ ସୁବିଧା ନାହିଁ। ଗୋଟେ ନିଆରା ମଜା, ପିଲାମାନେ ଆମର ଟିକେ ଇଣ୍ଟରେଷ୍ଟ ହେଲେ। ଚାଲିଛି ରୋଷେଇ। ରୋଷେଇ ଏବେ କୋଉ ଯାଇ ଗଲା ଦେଖିବା। ବୁଟୁ, ଭୋକ ହେଲାଣି? ବୁଟୁ ଆମର ଖାଇ ଦେଇଯାଇଛି, ତାଙ୍କ ଘରେ ବି ଚିକେନ୍ ହେଇଥିଲା। ଯାହା ହଉ, ଏତେ ସମୟ ପରେ ପାଣି ଦିଆହେଇଛି। ରାତି ବଢ଼ି ବଢ଼ି ଚାଲିଛି। ହାଲକା ଟିକେ କଷା କଢ଼ା ହେଇଛି। ଟେଷ୍ଟ କରି କୁହ କିଏ ଆଗେ ରୋଷେଇଆ, ଟିକେ ଖାଇ କୁହ ଆଗେ କେମିତି ହେଇଛି। ମାନେ ବବୁଲ ଜାଣିପାରିବ। ବବୁଲ,
ମୁଁ ଖାଉଥିଲି, ଭଲ ଲାଗିଲା।
ଭଲ ଲାଗିଲା ତୁ?
ତମେ କଲ ଆଣୁନ, ମୁଁ କରିଦେବି।
ବବୁଲ, ଖାଇଲୁ, କେମିତି ଲାଗୁଛି କହ। ଆଗେ ଛୋଟିଆ ଖଣ୍ଡା ମୁଁ ଟେଷ୍ଟ କରେ।
ବୁଲେଇ କରିଛି କି?
ହୁଁ?
ବୁଲେଇ କରୁଛି ଭିଡ଼ିଓ, ବୁଲେଇ ହେଉଛି ତମ।
ଏବେ ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଦେବା ଗୋଟେ। ହଁ, ସତରେ ସାଙ୍ଗମାନେ, ମାନେ ବହୁତ ଟେଷ୍ଟ ହେଇଛି। ଯାହା ହଉ, ଏତେ ମାନେ 15 ମିନିଟ୍ର, 15 ମିନିଟ୍ କୋଉଠି ବା, ମିନିମମ୍ 45 ମିନିଟ୍ର ପରିଶ୍ରମର ଫଳ ଏବେ ପୁରା ଟେଷ୍ଟ ଲାଗୁଛି। ଆମର ଯେଉଁ ରୋଷେଇ ଭାଇ ଥିଲେ, ତାକୁ କଷି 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 ଟୋଟାଲ 45 ମିନିଟ୍ ଖଣ୍ଡେ ସମୟ ନେଇଛନ୍ତି। ଯାହା ହଉ, ପୁରା ଟେଷ୍ଟ ଆସୁଛି।
ଏପଟା ଜଳୁନି।
କିଛି ଅନ୍ଧାରରେ ଦେଖାଯାଉନି ଆମକୁ, ମୋବାଇଲ ଲାଇଟ୍ରେ ହେଇଛି, କିନ୍ତୁ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଦେବାଟା ଦୁଇ ଖଣ୍ଡ ନେଲ।
ଆଉ ଟିକେ ଲୁଣ ପଡ଼ିବ।
ଦେଖିଲି କେମିତି ହେଇଛି। ଏଇ ଯେ ବବୁଲ ଗୋଟା ନେ, ତାପରେ ଗୁଡ଼ୁ ନେଇଛୁ, ମୁଁ ଆଉ ଇଏ କରିବି। ଗୋଟେ।
ଆରେ, ଇଆଡ଼େ ଅନେଇ ଖାଉନ।
ହଁ, ମାନେ ବହୁତ ଟେଷ୍ଟ ହେଇଛି। ଅନ୍ଧାରେ ଆମେ ଯେଉଁ ରୋଷେଇଟା ହେଲା। ଲୁଣ ପଡ଼ିବ କହୁଛ? ଠିକ୍ ଅଛି।
ଲୁଣ ପଡ଼ିବ, ପଡ଼ିବ। ପାଣି ମସ୍ତ ଇଏ ଠିକ୍ ଅଛି, କଷା ଠିକ୍ ଅଛି।
କଡ଼େଇ ଜଳୁଛି ନା ନିଆଁ ଜଳୁଛି ନା କଡ଼େଇ ଜଳୁଛି ବା? ଏତେ ଜୋର ଜଳିଲାଣି। ଝୋଳଟା ଟିକେ ରଖ। ଟୋଟାଲ କଡ଼େଇ ସହ ଜଳିଗଲାଣି। କେତେ କ'ଣ ଝୋଳ ରହିବ? ଏଇ ଆଳୁ ପକେଇଲଣି?
ଆଳୁ
ପକଉନ, ପକା ପକେଇନ? ସତରେ ପକେଇନ?
ଆଳୁ ପକେଇଲେ ପରା।
ପଡ଼ିଛି ଆଳୁ ଦି ଦେବା। ଟେଷ୍ଟ ହେଇଛି ତରକାରୀ? ଯୋଉ ପିସ୍ଟା ଯୋଉ କଢ଼ା ହେଇଥିଲା ଖାଇଲ, ଟେଷ୍ଟ ଲାଗୁଛି? ଅନ୍ଧାରରେ ଯାହା ବି ହେଇଛି, ଭଲ ହେଇନି? ସେ ତରକାରୀ ଫରକାରୀ ଜଳିଲାଣି।
ତମର ସେ ରାତି ଏମିତି ଫିଷ୍ଟ ହୋଇ ଜଙ୍ଗଲରେ ପକାନ ତ ସେଉ ପାଇଲେ ଯୋଉଟା ପଇସା ଠିକ ପାଇଲେ ତାକୁ ପକାନ।
ଗୁଡ଼ୁ ଦାନ୍ତରେ ଲାଗିଗଲାଣି। ଦାନ୍ତରେ ଲାଗିଯାଇଛି ନା କ'ଣ? ଲୁଣ ହେଇଯିବ, ଜଣା ପଡୁନି। କ'ଣ କହିଲ, ଥଣ୍ଡା ହେଲେ ଜଣା।
ଆଉ ଟିକେ ପଡ଼ିବ।
ହଁ।
ଅଳ୍ପ ଟିକେ କ୍ୱାଣ୍ଟିଟି ପକେଇବ, ନହେଲେ ପୁଣି ପାଣି ମରିଗଲେ ଲୁଣିଆ ହେଇଯିବ ଟିକେ।
ହଁ, ଅଧିକ ଲୁଣିଆ ହେଇଯିବ ପୁଣି।
ଦେବା।
ଯାଉ, ବହୁତ ସମୟ ପରେ ତରକାରୀ ଆମର ରେଡ଼ି ହେଇଯାଇଛି। ତରକାରୀ ଏବେ ଚୁଲିରୁ ଓହ୍ଲା ହେଉଛି।
ଆମେ ତ ଧରତ ଛାଡ଼ିବନି।
ଟିକେ ଗୋଳେଇ ଦେଲ, ଦେଖିବା କେମିତି ହେଇଛି ତରକାରୀ। ତରକାରୀ ରେଡ଼ି। ଏବେ ଗରମ ମସଲା ଟିକେ ପକେଇଦେବା। ଏବେ ସାଙ୍ଗମାନେ, ଆମର ରୋଷେଇ ପୁରା କମ୍ପ୍ଲିଟ୍ ସରିଲା, ବାକି ରହିଲା ଖାଇବା ଆରମ୍ଭ ହେବ। ପତ୍ରଟା ଏଇ ଜଙ୍ଗଲରେ ଆମର ହେଇଛି। ପତ୍ର ଆମେ କାଟିବୁ, କଦଳୀ ପତ୍ର। କଦଳୀ ପତ୍ରରେ ଖିଆ ହେବ। ଦେଖାଯାଉ, ରୋଷେଇ ତ ସରିଛି, ଏବେ ବାକି ରହିଲା ଖାଇବା ପାଇଁ। ଆଉ ରାତି ହେଇଗଲାଣି ପାଖାପାଖି କେତେଟା ହେବଣି ଗୁଡ଼ୁ?
3:30। 2:30।
9ଟା, 3:30, 2:30, ସବୁ ମିଶେଇ ଦେଲେ ଯେତିକି ସେତିକିଟା ରାତି ହେଇଗଲାଣି। ବର୍ତ୍ତମାନ ଖାଇବା ଆରମ୍ଭ ହେବ। ଦେଖିପାରୁଥିବେ ଚତୁର୍ଦିଗରୁ କିଭଳି ଭାବରେ ସାଉଣ୍ଡ ଆଉଛି। ଡର ଲାଗୁଛି, ଜଲ୍ଦି କେମିତି ଖାଇକି ଘରକୁ ଯିବୁ। ଆଉ ସାଙ୍ଗମାନେ, ବର୍ତ୍ତମାନ ଖାଇବା ଚାଲିଛି, ପୁରା ଟେଷ୍ଟ ହେଇଛି। କିନ୍ତୁ ଅନ୍ଧାରରେ ଆମର ଯେଉଁଭଳିଆ ଭାବେ ରୋଷେଇ ହେଇଛି, ଟେଷ୍ଟ ଲାଗୁଛି।
ବବୁଲ ସମସ୍ତେ
ସମସ୍ତେ ଖାଇବାରେ ବ୍ୟସ୍ତ ଅଛନ୍ତି ସିଆଡ଼େ। ସମସ୍ତେ ଦେଖିପାରୁଥିବେ, ପୁରା ବ୍ୟସ୍ତ ଖାଇବାରେ। କଡ଼େଇ ପୁରା ଖାଲି। ଦେଖନ୍ତୁ, କଡ଼େଇ ତରକାରୀ ଥିଲା, ପୁରା ଖାଲି। ଦେବା, କେମିତି ହେଇଛି ଦେବା ଖାଇବା? ବବୁଲ, ବଢ଼ିଆ ହେଇନି ଖାଇବା?
କଡ଼େଇ ଦିଟା ବାଲି ପୁରେଇ ଦେଲି।
ହଁ, ଗୁଡ଼ୁ, କେମିତି ହେଇଛି ଖାଇବା?
ପରେ ଦେଇ ପଚାର।
ନାଇଁ, ସେ ରୋଷେଇ କରିଥିଲେ।
ଭଲ ହେଇନି।
ଆମର ଯିଏ ରୋଷେଇ କରିଥିଲେ ଭାଇନା, ଭଲ ହେଇଛି? ହଁ, ନନା, ଭଲ ହେଇଛି ଖାଇବା? ଆଉ ଟିକେ ଭଲ ହେଇପାରିଥାନ୍ତା। ତମେ କ'ଣ ଖାଇଲନି? ସେତିକି ଧରିଛ ସେତିକି ନା ଯିଏ ରୋଷେଇ କରନ୍ତି ତାଙ୍କୁ ଭଲ ଲାଗେନି? ଆଶିଷ ସତ କଥା କହିବେ। ଆଶିଷ, କେମିତି ହେଇଛି ସତ କହିବ। ଭଲ ହେଇଛି?
ଖାଇଲା ପିଲା ହେଇଛି ଯଦି।
ହଁ, ତମେ ଲେଟ୍ରେ କହୁଛ, ମାନେ ଆଉ ନିଶ୍ୱାସ ନେଇ।
ବଢ଼ିଆ ହେଇଛି। ବଢ଼ିଆ ହେଇଛି ଗୋଟେ, ସେଟା ଖାଇସାରିଲା ପରେ କହିବ।
ଓ, ଆଗରୁ କହିବନି?
ପାଟିରେ ପୁରେଇଛି ନା।
ଓହୋ ହୋ, ଠିକ୍ ଠିକ୍। ତେବେ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏମିତି ଥିଲା। କେମିତି କ'ଣ ଲାଗିଲା ଆମର ଏଇ ରାତ୍ରିକାଳୀନ ଫିଷ୍ଟ, ଆପଣମାନେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଉ ଆଜି ପାଇଁ ରହିଲୁ। ବର୍ତ୍ତମାନ ରାତି ଅଧିକା ହେଇଗଲାଣି, ଯାଇକି ଶୋଇପଡ଼ିବୁ। ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ରହିଲୁ।